ଏଠି ଆଖି ଖୋଜେ ରାକ୍ଷୀର ପାଉଣା, ପ୍ରେମ ଖୋଜେ ଏଠି ମନର ଠିକଣା। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ହୃଦୟ ଚିତ୍କାର କରି କହେ, ସବୁ ମିଛ ଏଠି, ସବୁ ପ୍ରତାରଣା। ରକ୍ତ ବି ହୁଏ ପର, ବାଟ ବଣା ହୁଏ ବାଟ ବାଟୋଇର। ଯେତେ ପଚାରିଲେ ବି ମିଳେ ନା ଉତ୍ତର। ସେଥିପାଇଁ ବୋଧହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା ଘର। ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଏଇ ଯେଉଁ ଖଣ୍ଡଗିରି ମେଳା ଚାଲିଛି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭେଚ୍ଛା। ଆଜି ଖଣ୍ଡଗିରିର ଯେଉଁ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯେତେ ଜାଗାରେ ଯେତେ ପ୍ରାନ୍ତରେ ନାଟକ ହୁଏ, ଖଣ୍ଡଗିରି ମେଳା ଗୋଟେ ନିଆରା ଜାଗା। ଏଠି ନିଆରା ପରମ୍ପରା, ନିଆରା ଅନୁଭୂତି, ନିଆରା ଜୋସ୍ରେ ସବୁ କଳାକାରମାନେ ଅଭିନୟ କରନ୍ତି। ତ ମୁଁ ପ୍ରଥମେ ସେତେବେଳେ ଯେତେବେଳେ ଛୋଟ ଥିଲି ନା, ଯାତ୍ରାପତ୍ରା ଦେଖୁଥିଲି, ଶୁଣୁଥିଲି, ମୁଁ ଆସେ ଦେଖିବା ପାଇଁ। ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ଗୋଟେ ଯାତ୍ରା ଦେଖିବାକୁ ହେଉଛି। କିନ୍ତୁ ମୁଁ ସିରିଏଲ୍ଟେ କଲି, ଫିଲ୍ମ ହେଲା, ସିରିଏଲ୍, ମୁଁ ସେ ଦୁନିଆରୁ ଏଇ ଦୁନିଆକୁ ଆସିଛି। ଆଉ କମ୍ପ୍ଲିଟଲି ନହେଲେ ବି ଗୋଟେ ପାର୍ସିଆଲି ମୁଁ ଶୋ କରୁଛି, ଆଉ କମ୍ପ୍ଲିଟଲି କରିନାହିଁ। ତ ମୋ ଭିତରେ ଯେଉଁ ଗୋଟେ ଯଦି ଜୋସ୍ ଅଛି ଖଣ୍ଡଗିରି ମେଳାରେ, ଯେତେ ଅନ୍ୟ ଯେତେ ଯାତ୍ରା ଅନୁଷ୍ଠାନ ଅଛନ୍ତି, ଯେତେ କଳାକାର ଅଛନ୍ତି, ତାଙ୍କ ଭିତରେ କେତେ ଜୋସ୍ ଥିବ, ସେଇଟା ଆପଣମାନେ ଫିଲ୍ କରିପାରୁଥିବେ, ମୁଁ ବି ଫିଲ୍ କରିପାରୁଛି। ତ ଆଜି ଯେଉଁ ନାଟକ ହେଉଛି, ଆଜି ନାଟକର ନାଁ ହେଲା ମୁଁ ଗୋଟେ ଝିଅର ବାପା। ଆମେ ପ୍ରଥମେ 3 ଦିନ ହେଲା କଲୁ ଜହ୍ନରେ ତୋଳିବି ଘର। ରାଇଟର ହେଉଛନ୍ତି ଅରୁଣ ନାୟକ, ଡିରେକ୍ଟର ମହେଶ ହାଜରା। ବହୁତ ସୁନ୍ଦର ନାଟକଟିଏ। ସେ ନାଟକର ଥିମ୍ ଥିଲା ଗୋଟେ ପ୍ରେମ ପ୍ରତାରଣା ଭରା ନାଟକ। ଗୋଟିଏ ପୁଅ ତା ଜୀବନରେ କେବେ କାହାକୁ ଭଲ ପାଇନି, ସମୟ ସମୟ ଭିତରେ ହଠାତ୍ ଜଣକୁ ଭଲ ପାଇ ବସିଛି। ଆଉ ସେ ଜାଗାର ଥିମ୍ ହେଲା କେତେବେଳେ କାହା ସହିତ କେମିତି କେଉଁ ଭାବରେ ପ୍ରେମ ହେଇଯାଏ ବା କାହା ପ୍ରତି ମନରେ ତା ପ୍ରତି ଦୁର୍ବଳତା ଆସେ, କିଏ କେମିତି ଭାବରେ ତା କାହା ପାଇଁ କାହା ମନରେ ଗୋଟେ ଜାଗାଟେ ତିଆରି କରିଦିଏ, ସେ ନାଟକର ଥିମ୍ ଥାଏ। ଥିମ୍ ଆଉ ସେ ଯାହାକୁ ଭଲ ପାଇଛି, ସେ ଜାଣିନି ସେ ଝିଅଟି ପରିସ୍ଥିତି ଚକ୍ରରେ ସେ ତାର ମା ବୋଲି। ଭାରି ଅଖାଡ଼ୁଆ ଲାଗେ କଥାଟିଏ ଶୁଣିଲେ ଯେ ଗୋଟେ ପୁଅଟେ ତା ମାଆକୁ ପ୍ରେମ କରି ବସିଛି, କିନ୍ତୁ ଯେତେବେଳେ ସେ ପ୍ରେମ କରୁଥିଲା ସେ ଜାଣିନାହିଁ ସେ ତା ମା ବୋଲି। ତ ଘରକୁ ଫେରିଛି 10 ବର୍ଷ ପରେ, ସେ ଜାଣିଛି ସେ ଝିଅଟି ହେଉଛି ତା ମା, ତା ବାପା ସେକେଣ୍ଡ ମ୍ୟାରେଜ୍ କରିଛି। ତ ଯେଉଁଥିପାଇଁ ଯାହା ପାଇଁ ସେ ଘର ଛାଡ଼ିକି ଯାଇଥିଲା, 10 ବର୍ଷ ବାହାରେ ରହିଥିଲା, ସେଇ କଷ୍ଟଟା ପୁଣି ଥରେ ତା ଜୀବନକୁ ଆସିଛି। ଯେତେବେଳେ ଜାଣିଛି ଯେ ଆଉ ତା ପ୍ରେମକୁ ଭୁଲିବ ନା ତା ମାଆକୁ ଭୁଲିବ, ଏଇସବୁ ଜିନିଷ ଭିତରେ ଗୋଟେ ଡିଲେମା ଭିତରେ ଅଛି ଯେ। କିନ୍ତୁ ହଁ, ପରିସ୍ଥିତି ପରିବେଶ ଚକ୍କରରେ ଯେହେତୁ ମା ପୁଅର ସମ୍ପର୍କଟି ଅଛି, ତ ପ୍ରେମର ବଳିଦାନଟା ତାପରେ, କାହିଁକିନା ମା ପୁଅଙ୍କର ଯେଉଁ ପବିତ୍ର ସମ୍ପର୍କ ଦୁନିଆ ଦାଣ୍ଡରେ ଅଛି, ଏଇଟା ସେମିତି ଅତୁଟ ହେଇକି ରହୁ, ଭଲରେ ରହୁ, ସେଥିପାଇଁ ସେ ନିଜ ଜୀବନକୁ ଲାଷ୍ଟରେ ସାକ୍ରିଫାଇସ୍ କରିଦେଇଛି। ଆଉ ମୁଁ ଗୋଟେ ଝିଅର ବାପ ନାଟକ, ଗୋଟେ ଝିଅଟିଏ, ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଝିଅଟିଏ ରାଜରାସ୍ତାରେ ବୁଲିଲା ବେଳକୁ ସେ ସେଫଲି ବୁଲି ପାରୁନି, ତା ସେ ନିଜେ ନିଜକୁ ସୁରକ୍ଷିତ ମଣୁନି। କୌଣସି ବାପା ଆଜି ପର୍ଯ୍ୟନ୍ତ ଗୋଟେ ଝିଅକୁ ମାର୍କେଟରୁ ଛାଡ଼ିଲା ବେଳକୁ ସେ ମଧ୍ୟ ଘରେ ବସିକି ନିଜେ ସେତିକି ଶାନ୍ତିରେ ବସିପାରୁନି ଯେ ମୋ ଝିଅଟି ବାହାରକୁ ଯାଇଛି, କେମିତି ଭଲରେ ଘରକୁ ଫେରିବ। ସେଇଭଳି ଘଟଣାଟିକୁ ନେଇକି କାହାଣୀର ବିଷୟବସ୍ତୁ ଅଛି। ରାଇଟର ଆଉ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ହର ବାରିକ ସାର୍। ବହୁତ ସୁନ୍ଦର ଉଚ୍ଚକୋଟୀର ନାଟକଟି, ଭଲ ଲାଗୁଛି ନାଟକଟି କରିବା ପାଇଁ, ଆମମାନଙ୍କୁ ଭଲ ଲାଗୁଛି, ଆଉ କଳାକାରମାନଙ୍କ ଏତେ ଭିଡ଼ ଦେଖି ଲାଗୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ନାଇଁ, ଏ କଥାରେ ମୋତେ ବହୁତ ସମସ୍ତେ ପଚାରିଛନ୍ତି ଯେ ଆପଣ ଯାତ୍ରା କରୁଛନ୍ତି, ଫିଲ୍ମ କରୁଛନ୍ତି, ସିରିଏଲ୍ କରିଛନ୍ତି, ଥିଏଟର ବି କରିଛନ୍ତି, କ'ଣ ତା ଭିତରେ ଡିଫରେନ୍ସ କ'ଣ ଅଛି ପଚାରୁଛନ୍ତି। କିନ୍ତୁ ମୁଁ ମୋ ଜାଣିବାରେ ଗୋଟେ କଳାକାର ହିସାବରେ ଡିଫରେନ୍ସ କିଛି ମୁଁ ପାଇନି। ଡିଫରେନ୍ସ କେବଳ ଗୋଟେ ସ୍ପେସ୍ର, ଜାଗାର ଫରକ ଅଛି। ଏଇଟା ଖୋଲା ମଞ୍ଚ, ଥିଏଟର ହେଉଛି ସବୁ ପଟୁ ବନ୍ଦ ଥାଏ, ଗୋଟିଏ ପଟ ମୁହଁ ଥାଏ, ଯେଉଁଟା ଥିଏଟର ଆମେ କହୁଛେ ଅଡ଼ିଟୋରିୟମ୍। ଆଉ ଫିଲ୍ମ ସିରିଏଲ୍ ତାର ଗୋଟେ ରେକର୍ଡ଼ିଂ ସିଷ୍ଟମରେ ହୁଏ। କିଛି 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 ତା ଦେହରେ ଡିଫରେନ୍ସ ନଥାଏ, ଡିଫରେନ୍ସ କେବଳ ଓନ୍ଲି ସ୍ପେସ୍। କାରଣ ସେଠି ଯେମିତି ମୁଁ ଅଭିନୟ କରେ, ଏଠି ବି ସେମିତି ଅଭିନୟ କରୁଛି। ହଁ, ହାଲକା ଟିକେ 19-20 କରି ଏଠି ଟିକେ ଏକ୍ଜାଗରେସନ୍ କରି କୁହାଯାଏ, ଟିକେ ମେଲୋଇକ୍ ଫର୍ମାଟ୍ କୁହାଯାଏ, କାରଣ ଯାତ୍ରା ମେଲୋଇକ୍ ନ ରହିଲେ ଲୋକମାନେ ରିସିଭ୍ କରିବେ ନାହିଁ, ସେଥିପାଇଁ ମେଲୋଇକ୍ ଫର୍ମାଟ୍ରେ ରହେ। ବହୁତ ସଂଳାପଟିଏ କହୁଛି ଆମର ଜହ୍ନରେ ତୋଳିବି ଘର, ତାର ସଂଳାପଟିଏ। ଏଠି ଆଖି ଖୋଜେ ରାକ୍ଷୀର ପାଉଣା, ପ୍ରେମ ଖୋଜେ ଏଠି ମନର ଠିକଣା। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ହୃଦୟ ଚିତ୍କାର କରି କହେ, ସବୁ ମିଛ ଏଠି, ସବୁ ପ୍ରତାରଣା। ରକ୍ତ ବି ହୁଏ ପର, ବାଟ ବଣା ହୁଏ ବାଟ ବାଟୋଇର, ଯେତେ ପଚାରିଲେ ବି ମିଳେ ନା ଉତ୍ତର। ସେଥିପାଇଁ ବୋଧହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା ଘର। ଏଇଟା ଥିଲା ଜହ୍ନରେ ତୋଳିବା ଘରର ସଂଳାପଟିଏ।